ନମସ୍କାର, ବୁଲେଟିନକୁ ସ୍ୱାଗତ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ବୀରଭଦ୍ରଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନକୁ ନିଆଯାଇଛି। ଗତ ସୋମବାରଠାରୁ ସେ ଭେଣ୍ଟିଲେଟରରେ ଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲା। ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର। ୟୁପିଏ ସରକାରରେ ସେ ଇସ୍ପାତ ମନ୍ତ୍ରୀ ମଧ୍ୟ ଥିଲେ। 1934 ମସିହା ଜୁନ୍ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1983ରୁ 1990, 1993ରୁ 1998, 2003ରୁ 2007, 2012ରୁ 2017 ମସିହା ପର୍ଯ୍ୟନ୍ତ ସେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1962 ମସିହାରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବୀରଭଦ୍ରଙ୍କ ପରଲୋକରେ ବହୁ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ସହ ହୋଇଛି ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଦିଆଯାଇଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ରେଳ, IT ଓ ଯୋଗାଯୋଗ ବିଭାଗ। ସେହିପରି ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ସହ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ମନସୁଖ ଭାଇ ମାଣ୍ଡଭ୍ୟ। ତାଙ୍କ ହାତରେ ସାର ଓ ରସାୟନ ବିଭାଗ ମଧ୍ୟ ରହିବ। ସେହିପରି ପୀୟୁଷ ଗୋଏଲ ସମ୍ଭାଳିବେ ବାଣିଜ୍ୟ ଓ ବୟନ ଶିଳ୍ପ ବିଭାଗ। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କରାଯାଇଥିବା ବେଳେ ସର୍ବାନନ୍ଦ ସୋନୋୱାଲଙ୍କୁ ବନ୍ଦର, ଜାହାଜ ଚଳାଚଳ ଏବଂ ଆୟୁଷ ମନ୍ତ୍ରଣାଳୟ ଦିଆଯାଇଛି। ସେହିପରି ବୀରେନ୍ଦ୍ର କୁମାରଙ୍କୁ ମିଳିଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ପଦ। ଗିରିରାଜ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ କଂଗ୍ରେସ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ମିଳିଛି ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ। ସେହିପରି ଏଲ୍ଜେପି ନେତା ପଶୁପତି କୁମାର ପାରସ ହୋଇଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ। କିରଣ ରିଜିଜୁଙ୍କୁ ଆଇନ ଓ ନ୍ୟାୟ ବିଭାଗ ମିଳିଥିବା ବେଳେ ରାଜକୁମାର ସିଂଙ୍କୁ ଶକ୍ତି ଓ ଅକ୍ଷୟ ଶକ୍ତି ବିଭାଗ ମିଳିଛି। ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ, ସହରାଞ୍ଚଳ ବିକାଶ ମନ୍ତ୍ରୀ କରାଯାଇଛି। ଭୂପେନ୍ଦ୍ର ଯାଦବଙ୍କୁ ପରିବେଶ ଓ ଜଙ୍ଗଲ, ଶ୍ରମ ଓ ନିଯୁକ୍ତି ବିଭାଗ ଦିଆଯାଇଥିବା ବେଳେ ବୃହତ୍ତ ଶିଳ୍ପ ବିଭାଗ ମନ୍ତ୍ରୀ ହୋଇଛନ୍ତି ମହେନ୍ଦ୍ର ପାଣ୍ଡେ। ପୁରୁଷୋତ୍ତମ ରୂପାଲାଙ୍କୁ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିଭାଗର ମନ୍ତ୍ରୀ କରାଯାଇଥିବା ବେଳେ କିଷାନ ରେଡ୍ଡୀଙ୍କ ହାତରେ ରଖାଯାଇଛି ସଂସ୍କୃତି, ପର୍ଯ୍ୟଟନ, ଉତ୍ତର ପୂର୍ବ ବିକାଶ ଦାୟିତ୍ୱ। ସେହିପରି ସୂଚନା ପ୍ରସାରଣ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ସମ୍ଭାଳିବେ ଅନୁରାଗ ଠାକୁର। ଡକ୍ଟର ଏମ୍ ମହେନ୍ଦ୍ରା ଭାଇଙ୍କୁ ଦିଆଯାଇଛି ସ୍ୱଚ୍ଛ ଭାରତ ମନ୍ତ୍ରଣାଳୟ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ହୋଇଛନ୍ତି ସ୍ମୃତି ଇରାନୀ। ଅନୁପ୍ରିୟା ପଟେଲଙ୍କୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଦିଆଯାଇଥିବା ବେଳେ ମୀନାକ୍ଷୀ ଲେଖି ହୋଇଛନ୍ତି ବୈଦେଶିକ ବ୍ୟାପାର ଓ ସଂସ୍କୃତି ବିଭାଗର ମନ୍ତ୍ରୀ। ଦର୍ଶନା ବିକ୍ରମ ଜରଦୋଷ ବୟନ ଶିଳ୍ପ ଓ ରେଳ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଶିକ୍ଷା ବିଭାଗ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ରେଣୁକା ସିଂ ସାରୁତା ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ସୁଶ୍ରୀ ଶୋଭା କରନ୍ଦଲାଜେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହିଛି କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ। ତାଛଡ଼ା ପରମାଣୁ, ମହାକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଛନ୍ତି ମନ୍ତ୍ରୀ। ସେହିପରି ଅମିତ ଶାହାଙ୍କ ପାଖରେ ପୂର୍ବ ଭଳି ରହିଛି ଗୃହ ମନ୍ତ୍ରଣାଳୟ। ନୂଆ ସୃଷ୍ଟି ହୋଇଥିବା କୋଅପରେସନ ମନ୍ତ୍ରଣାଳୟ ଦାୟିତ୍ୱ ଅମିତ ଶାହାଙ୍କୁ ଦିଆଯାଇଛି। ରାଜନାଥ ସିଂଙ୍କ ପ୍ରତିରକ୍ଷା, ଏସ୍ ଜୟଶଙ୍କରଙ୍କ ବୈଦେଶିକ ବ୍ୟାପାର ଓ ନିର୍ମଳା ସୀତାରମଣଙ୍କ ଅର୍ଥ ଏବଂ କର୍ପୋରେଟର ବ୍ୟାପାର ଦାୟିତ୍ୱ ଅପରିବର୍ତ୍ତିତ ରହିଛି। ସେହିପରି ନୀତିନ ଗଡ଼କରୀଙ୍କ ପାଖରେ ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଦାୟିତ୍ୱ ଏବଂ ଅର୍ଜୁନ ମୁଣ୍ଡାଙ୍କ ପାଖରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ଅପରିବର୍ତ୍ତିତ ରହିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ରାଜ୍ୟର ଦୁଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟରରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, ଓଡ଼ିଶାର ଦୁଇ ଜଣ ମୋଦିଙ୍କ ଟିମ୍ରେ ସାମିଲ ହେବା ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଗୌରବର କଥା। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଜାତୀୟ ସ୍ତରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର। ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ନବୀନ କହିଛନ୍ତି, ଦେଶବାସୀଙ୍କୁ ଉଚିତ ସେବା ଯୋଗାଇ ଦେବାରେ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶାସନିକ ଓ ଶିଳ୍ପ କ୍ଷେତ୍ରର ଦୀର୍ଘ ଅଭିଜ୍ଞତା ବିଶେଷ ସହାୟକ ହେବ। ସେହିପରି ଜନସେବାରେ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଶବାସୀଙ୍କ ସେବା କରିବେ ବୋଲି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମାନିଆ ହେଲେ ଆଗୁଆ ଆସିବ ତୃତୀୟ ଲହର। ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼କୁ ଦେଖି ଲୋକଙ୍କୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜୀବନ ଜୀବିକା ପାଇଁ ଲକଡାଉନ ଯେତିକି କୋହଳ କରାଯାଇଛି, ତା ଭିତରେ ନ ରହିଲେ ସେପ୍ଟେମ୍ବର ପୂର୍ବରୁ ତୃତୀୟ ଲହର ଆସିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ କମିଥିଲେ ବି ବିପଦ ଟଳିନି, ତେଣୁ ଅମାନିଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କୋହଳ ହୋଇଛି ଲକଡାଉନ, କିନ୍ତୁ ହଟିନି କଟକଣା। ତଥାପି ହାଟ ବଜାର ରାସ୍ତାଘାଟରେ ଲାଗୁଛି ଅସମ୍ଭବ ଭିଡ଼। ଲାଗୁଛି ମହାମାରୀକୁ ଲୋକେ ଯେମିତି ଭୁଲିଗଲେଣି, କରୋନାର ଭୟାବହତାକୁ ଯେମିତି ଲୋକେ କରୁନାହାନ୍ତି ପରବା, ଯାହାକୁ ନେଇ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ଲୋକଙ୍କ ବେପରୁଆ ଭାବକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞ ପ୍ରକାଶ କରିଛନ୍ତି ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରୋକଠୋକ କହିଛନ୍ତି, ଅମାନିଆ ହେଲେ ଆଗୁଆ ଆସିଯାଇପାରେ କରୋନାର ତୃତୀୟ ଲହର। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, ଲୋକେ ରିସର୍ଟ ଗଲେଣି, ମନୋରଞ୍ଜନ କଲେଣି। ଜୀବନ ଜୀବିକା ପାଇଁ ଯେତିକି କୋହଳ କରାଯାଇଛି ତା ଭିତରେ ନ ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଛି, କିନ୍ତୁ ଲୋକେ ଯେମିତି ଢିଲା ହେଲେଣି ତାକୁ ଲକ୍ଷ୍ୟ କଲେ ଏହା ଆହୁରି ଆଗୁଆ ଆସିବା ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ।
ଯେ କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି, ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନ। ଯୋଉଟା prediction is a dynamic ଜିନିଷ। ପ୍ରେଡିକ୍ସନ ତ କରିଥିଲେ ସେମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ହବ। ଯଦି ଏଇଭଳି ଅବସ୍ଥା ରହେ ଆଗରୁ ହେଇପାରେ।
ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଥିଲେ, ଦେଶର 90ଟି ଜିଲ୍ଲାରୁ ଅଧିକ ସଂକ୍ରମଣ କେସ୍ ଆସୁଛି। ସେଥିମଧ୍ୟରୁ ଓଡ଼ିଶାର 11ଟି ଜିଲ୍ଲା ରହିଛି। ଏହି 11ଟି ଜିଲ୍ଲା ହେଉଛି ବି ବର୍ଗରେ ଥିବା 10ଟି ଜିଲ୍ଲା ଏବଂ ମାଲକାନଗିରି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ବିପଦ କମିନାହିଁ। ଜୀବନ ଜୀବିକା ପାଇଁ କଟକଣା କୋହଳ କରିବାକୁ ସରକାର ଅନୁମତି ଦେଇଛନ୍ତି, ତାର ଅର୍ଥ ନୁହେଁ ଏହାର ଦୁରୁପଯୋଗ କରିବା। ବ୍ୟବସାୟୀଙ୍କଠାରୁ ନେଇ ଗ୍ରାହକମାନେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବା ଜରୁରୀ।
ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ ଏବଂ ଏହାର ଉତ୍ତରଦାୟୀ କେବଳ ଏଇ ଅମାନିଆ ମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତ ମୁଁ ସମସ୍ତଙ୍କୁ ଏବେ ଅନୁରୋଧ କରିବି, ଆପଣ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ କିମ୍ବା ଅଫିସ କାମରେ ବାହାରକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ।
ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସୋସିଆଲ ମିଡିଆରେ ସରକାରଙ୍କ ପକ୍ଷରୁ କ୍ୟାମ୍ପେନ୍ କରାଯାଉଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଲକଡାଉନ କିଛିଟା କୋହଳ କରାଯାଇଛି। ତେବେ କରୋନା ବିପଦ ଏବେ ବି ଟଳି ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ଅକାରଣରେ ଘରୁ ବାହାରନ୍ତୁ ନାହିଁ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ତଳମୁହାଁ କରୋନା ସଂକ୍ରମଣ ଦିନକୁ ଦିନ କମ୍ ହେଉଥିବା ବେଳେ କଟକଣା ମଧ୍ୟ କୋହଳ ହୋଇଛି। ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି। ସେହି କ୍ରମରେ ବ୍ୟବସାୟୀମାନେ ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ବନ୍ଦ କରିଦେଉଛନ୍ତି। କଟକଣା କୋହଳ ହୋଇଥିଲେ ସୁଦ୍ଧା ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ପଞ୍ଚସୂତ୍ର ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ଟିକାକରଣ ମଧ୍ୟ ଜାରି ରହିଛି ଜିଲ୍ଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜିଲ୍ଲାରେ ଟିକାକରଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, ତା ସହିତ ଦୋକାନ ବ୍ୟବସାୟୀମାନେ ସେମାନେ ଯେଉଁ ପଞ୍ଚସୂତ୍ର ନିୟମ ରହିଛି ତାକୁ କେତେ ପାଳନ କରୁଛନ୍ତି?
ଦେଖ, ନିହାତି ଭାବେ ଇତିସ୍ମୃତି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଯେହେତୁ ସଂକ୍ରମଣ କମି କମି ଆସୁଛି, ଏହାକୁ ଦୃଷ୍ଟି ରଖି କଟକଣା ମଧ୍ୟ କୋହଳ କରାଯାଇଛି। କିନ୍ତୁ ଯେହେତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ମଧ୍ୟ ଅନୁମତି ଦିଆଯାଇଛି, ସେହି ପ୍ରକାର ମଧ୍ୟ ଦୋକାନ ବଜାର ଖୋଲିଛି ଏବଂ ସନ୍ଧ୍ୟା 6ଟା ସମୟ ହୋଇଲେ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ହେଉଛି। ତେବେ ତଥାପି ମଧ୍ୟ ଯେଉଁ ପଞ୍ଚସୂତ୍ରୀ ନିୟମ ରହିଛି, ସେହି ପଞ୍ଚସୂତ୍ରୀ ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି। ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ଲୋକ ସଚେତନ ରହିବେ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସେ ନେଇ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ନିୟମ କରିଛି, ସେ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଏ ନେଇ ମଧ୍ୟ କିଭଳି ଲୋକମାନେ ସଚେତନ ଅଛନ୍ତି ସେ ନେଇ ମଧ୍ୟ ଆମ ସହିତ କିଛି ସହରର ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯଦି କହିବେ ବ୍ରହ୍ମପୁର ସ୍ଥିତି, ଲୋକେ କେତେ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁରର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ କଣ୍ଟ୍ରୋଲ ହେଇକି ଆସିଲାଣି। ଲୋକମାନେ କୋଭିଡର ନିୟମ, ଯେଉଁ ପଞ୍ଚସୂତ୍ରୀ ନିୟମ ପାଳନ କରୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛନ୍ତି। ସେମାନେ ସାମାଜିକ ଦୂରତା ରକ୍ଷା କରିକି ତାଙ୍କର ଜରୁରୀ ଜିନିଷପତ୍ର କିଣାକିଣି କରୁଛନ୍ତି। 6ଟା ପରେ ପୁରା ସହର ସୁନସାନ ହେଇଯାଉଛି, ଖାଁ ଖାଁ ହେଇଯାଉଛି। ଆଉ ପ୍ରଶାସନ ତରଫରୁ ମଧ୍ୟ ବେଳେବେଳେ ବିଭିନ୍ନ ସ୍ଥାନରେ ତାଙ୍କର ସଚେତନତା କାର୍ଯ୍ୟକ୍ରମ କରିକି ଲୋକକୁ ସଚେତନ କରାଉଛନ୍ତି।
ନିହାତି ଭାବେ ଆଜ୍ଞା, ଯଦି କହିବା ଗାଁ ଗଣ୍ଡାରେ, ବ୍ରହ୍ମପୁର ସବୁ ଛାଡ଼ିଦେଲେ, ବ୍ରହ୍ମପୁର ଉପକଣ୍ଠ ଯୋଉ ଗାଁ ଗଣ୍ଡା, ସେଠାରେ କେମିତି ପାଳନ କରୁଛନ୍ତି ଆପଣମାନେ ଗ୍ରାମବାସୀ?
ସାର୍, ଆମର ହେଉଛି ଗଞ୍ଜାମ ବ୍ଲକ ଆଉ ୟୁଡିସୁର ପଞ୍ଚାୟତ ଆଉ ସଦାଶିବପୁର ଗ୍ରାମବାସୀ ଆମେ। ଆମର ସେଠି କୋଭିଡ଼ ନିୟମ ଭଲ ପାଳନ କରୁଛନ୍ତି। ଆଉ ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବାଡ଼ି ଖୋଲା ହେଉଛି ଆଉ ମାସ୍କ ବ୍ୟବହାର କରୁଛନ୍ତି ଆଉ ସାନିଟାଇଜର ଲଗାଉଛନ୍ତି। ଭଲ ଅଛି ବର୍ତ୍ତମାନ, ଗାଁ ଗହଳି ମଧ୍ୟ ଭଲ ଅଛି, କିଛି କୋଭିଡ଼ ଆମର ଅସୁବିଧା ହେଇନି।
ନିୟମ ସବୁ ପାଳନ କରୁଛନ୍ତି କରୋନାକୁ?
ପାଳନ କରୁଛନ୍ତି, ନିୟମ ସବୁ ପାଳନ କରୁଛନ୍ତି।
ନିହାତି ଭାବେ ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି କରାଯାଉଛି, କିଛି ଦୋକାନୀ ମଧ୍ୟ ଏ ନିୟମକୁ ମାନୁନାହାନ୍ତି, ଯାହାଫଳରେ ସିଲ୍ ମଧ୍ୟ କରାଯାଉଛି, ଏଇଟା କେତେ ହେଲେ ଲୋକମାନେ ସଚେତନ ହେବେ, କ'ଣ କହିବେ?
ନବୀନ ପଟ୍ଟନାୟକଙ୍କର ସୁଶାସନ, ଗଞ୍ଜାମବାସୀଙ୍କର ନିୟମ ପାଳନ ଆଜି କରୋନାକୁ ତଳକୁ ତଳକୁ ଆଣୁଛି। ମୁଁ ଧନ୍ୟବାଦ ଜଣାଇବି ଗଞ୍ଜାମବାସୀଙ୍କୁ, କିନ୍ତୁ ପୁଣି ଅନୁରୋଧ କରିବି, ଆଗକୁ ତୃତୀୟ ଲହରୀର ସୁଯୋଗ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଦୋକାନବାଡ଼ିକି ଅନୁରୋଧ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି, ସଚେତନତା ଏବେଠୁ ଆରମ୍ଭ କଲେ ଯାଇକି ଆମେ ତୃତୀୟ ଲହରୀକି ଫେସ୍ କରିପାରିବା। ଆଉ ଯେଉଁମାନେ ଅମାନିଆ ହେଇକି ଦୋକାନ ବଜାର ଖୋଲୁଛନ୍ତି, କଥା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ପାଇଁ ସରକାର ଆହୁରି ନିଷ୍ଠୁର ହେବା ଆବଶ୍ୟକ, ପୋଲିସ ପ୍ରଶାସନ ନିଷ୍ଠୁର ହେବା ଆବଶ୍ୟକ। ଓଡ଼ିଶା ସରକାରଙ୍କର ଶାସନ ଆହୁରି ସେମାନଙ୍କ ପାଇଁ କଡ଼ା ନିୟମ କଲେ ଆମେ ବର୍ତ୍ତମାନ ଯେମିତି ଆମେ ଦ୍ୱିତୀୟ ଲହରୀକି ଆମେ ସୁଚାରୁ ରୂପେ ଆମେ ଫେସ୍ କରିପାରିଲେ।
ନିଶ୍ଚୟ କୈଳାସ, କଟକଣା କୋହଳ ହୋଇଥିଲେ ସୁଦ୍ଧା ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେଉଁମାନେ ଏହି ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯନ୍ତ୍ରଣା ଦେଉଛି ଜାଇକା ପ୍ରକଳ୍ପ। କଟକ ସହରର ଗଳିକନ୍ଦିରେ ଯନ୍ତ୍ରଣା ଦେଉଛି ଜାଇକା। ବର୍ଷା ଦିନ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଜାଇକା କାମ ଚାଲିଥିବା ବେଳେ ଅନ୍ୟପଟେ ରାସ୍ତା ଖରାପ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନେ ଲୋକେ ଗାଡ଼ି ଚଳାଇବା ବେଳେ ମୁସ୍କିଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକରେ ଦୀର୍ଘ ଦିନ ହେଲା ଜାଇକା ପ୍ରକଳ୍ପ କାମ ଜାରି ରହିଛି, କିନ୍ତୁ ବିଶେଷ କରି ବର୍ଷା ଦିନ ଆସିଲେ ଏହି ପ୍ରକଳ୍ପ ଲୋକଙ୍କୁ ଗୋଟେ ହନ୍ତସନ୍ତ କରିଦେଉଛି। ତା ସହିତ ଆଉ ଗୋଟେ ରାସ୍ତା କାମ ଚାଲୁଛି, ତେବେ ତାକୁ ନେଇ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ମଧ୍ୟ ହେଉଛନ୍ତି। ତେବେ କ'ଣ କହୁଛନ୍ତି ସିଏମସି ପ୍ରଶାସନ, କ'ଣ କହୁଛି କି ଯେ କେବେ ଏହି ପ୍ରକଳ୍ପ କାମ ସରିବ ଏବଂ ଲୋକମାନେ ଏଥିରୁ ମୁକ୍ତି ପାଇବେ?
ଦେଖନ୍ତୁ, ଯାହା ଇତସ୍ମିତି ଯୋଉ ସିଏମସି କଥା କୁହନ୍ତୁ, ସିଏମସିର ଲୋକମାନଙ୍କ ପ୍ରତି ନଜର ନାହିଁ କି ଲୋକମାନଙ୍କ ରାସ୍ତାରେ ଯୋଉ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କ ପ୍ରତି ନଜର ନାହିଁ। ତ ଇଏ ହେଉଛି ଯୋଉ ଅନ୍ଦରପୁର ଅଛି ଅଞ୍ଚଳ, ତାର ଦୃଶ୍ୟ ଦେଖିପାରିବେ ଆପଣ। ଯୋଉ ରାସ୍ତା ଅଛି ଦେଖନ୍ତୁ, ରାସ୍ତା ଦୀର୍ଘ ଦିନ ସେମାନେ କହିବା ଅନୁସାରେ ଦୀର୍ଘ 4 ମାସ ହେଲା ଏଇଭଳିଆ ପଡ଼ିଛି। ତାପରେ ରାସ୍ତାକୁ ଖୋଳି ଦେଇଛନ୍ତି। ଯେତେବେଳେ ବର୍ଷା, ଆପଣ କଥା କହିବେ, ବିଗତ 2 ଦିନ ତଳେ ଯୋଉ ବର୍ଷା ହେଇଥିଲା, ତାହା ଲୋକମାନଙ୍କୁ ସମସ୍ୟା ଘେରରେ ପକେଇଲା। ଯେହେତୁ ଆପଣ ଦେଖିପାରିବେ 1 ଫୁଟ ତଳକୁ ରାସ୍ତା ଅଛି, ରୋଡ କାମ ହେଇନାହିଁ, ତ ଲୋକମାନଙ୍କ ମଧ୍ୟରେ ସମସ୍ୟା ଉଠିଲା ଯୋଉ ଯିବା ଆସିବା ପାଇଁ। ଅନ୍ୟପଟେ ବହୁତ ଲୋକ ପ୍ରାୟ 300ରୁ 400 ପରିବାର ମଧ୍ୟ ଆ ଭିତରେ ରହୁଛନ୍ତି। ତାଙ୍କ ସହିତ ସିଧାସଳଖ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, ଜାଇକା ସମସ୍ୟା ଆମେ ଦେଖିବା, ଏଇ ଯୋଉ ନୂଆ କାମ ହଉଛି 4 ମାସର, କିନ୍ତୁ ତା ପୂର୍ବରୁ ମଧ୍ୟ 4 ବର୍ଷ ହେଲା ବେଳେ ଆପଣଙ୍କ ଏରିଆରେ କାମ ଚାଲି ଆସୁଛି, କାହିଁକି ସେମାନେ ଏମିତି ହଇରାଣ କରି ଆସୁଛନ୍ତି?
କଟକ ସହରର ଯେଉଁ ସ୍ୱେରେଜ ସିଷ୍ଟମଟାକୁ ମାନେ ସୁନ୍ଦର ଭାବରେ କରିବା ପାଇଁ ସେମାନେ ଦୀର୍ଘ 7-8 ବର୍ଷ ଧରିକିରି ଜାଇକା ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ଏ ଜାଇକା ଯେ ଏତେ ଯନ୍ତ୍ରଣାଦାୟକ କଟକ ସହରବାସୀଙ୍କ ପାଇଁ, ଏଇଟା ସବୁବେଳେ ଆମେ କହି ଆସୁଛୁ। ସବୁବେଳେ ବିଭିନ୍ନ ମିଡ଼ିଆରେ ବାହାରିଛି, ବିଭିନ୍ନ ପ୍ରକାର ସେମାନେ ବିଭିନ୍ନ ମାନେ ଜନସାଧାରଣ ମଧ୍ୟ ତା ଉପରେ ମାନେ ଅଭିଯୋଗ କରିଛନ୍ତି ସିଏମ୍ସି କି, କିନ୍ତୁ ଏପର୍ଯ୍ୟନ୍ତ ସେଟା ସମାଧାନ ହେଇପାରିଲାନି। ଆମର ଏ ଦୁଲାଦେଇ ରୋଡ଼, ଏଇଟା ଗୋଟେ ଛୋଟ ରାସ୍ତା, ଅତି ନ୍ୟାରୋ ରୋଡ଼ ଏବଂ ଏଇଟା ଗୋଟେ ସିଙ୍ଗଲ ରୋଡ଼ ଯାହା କୁହନ୍ତି। ଆପଣଙ୍କ ବାରମ୍ବାର ସେ ଜାଇକା ବାଲା ଯେତେବେଳେ କ'ଣ କରୁଛନ୍ତି ନା ପିସିମିଲି ବେସିସରେ ଟିକେ ଖୋଲି ଦେଇକି ଟିକେ ଗୋଟେ ମାନେ କରିଦେଇ ତାପରେ ସାଙ୍ଗେ ସାଙ୍ଗେ କୁଆଡ଼େ ଯାଉଛନ୍ତି ପତା ନାହିଁ ଏବଂ ବହୁତ ଲୋକ ତା ଦେହରେ ପଡ଼ିକିରି ମାନେ ଆହତ ବହୁତ ହେଉଛନ୍ତି ଡେଲି। ଏଇ ଯେଉଁ 4 ବର୍ଷ ଧରିକିରି ଆମର ଏଇ ଯେଉଁ ଦୁଲାଦେଇ ରାସ୍ତାଟା 4 ବର୍ଷ ଧରିକି ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାରିପାରୁନାହାନ୍ତି। ସେମାନେ ବାରମ୍ବାର ଆମକୁ କମିଟମେଣ୍ଟ କରିଛନ୍ତି। ଆମେ ବହୁତ ଥର ତାଙ୍କ ଅଫିସ ଯାଇଛୁ, ଅଫିସରେ ତାଙ୍କର ଅଥରିଟି ସହିତ ଆଲୋଚନା କରୁଛୁ, ସେ ଆସିଛନ୍ତି, ନିଜେ ଦେଖିଛନ୍ତି ଏବଂ କୌଣସି କାର୍ଯ୍ୟ। ଏଇ ଯେଉଁ ଘଟଣାଟି ହେଇଛି, ଏଇ ଯେଉଁ ରାସ୍ତାଟି ଏଇ ବହୁତ ମାନେ ଦାବି କଲା ପରେ ରାସ୍ତାଟି ସେମାନେ ଖୋଳିଲେ। ସେ କହିଥିଲେ ଆମକୁ ଯେ ଆମେ 2 ଦିନ ଭିତରେ ରାସ୍ତାଟି କମ୍ପ୍ଲିଟ୍ କରିଦେବୁ ପୁରା। ଦେଖିଲା ବେଳକୁ ଦୀର୍ଘ ପ୍ରାୟ 8, 7, 8, 10 ଦିନ ହେଲାଣି ସେ ଏମିତି ଟିକେ ଟିକେ ଖୋଳିକିରି ଏଇ 2-3 ଦିନ ହେଲାଣି ସେମାନେ ପୁରା ଖୋଳି ଦେଇଛନ୍ତି। ଖୋଳିଦେଲା ପରେ ଏଇ ଯେଉଁ 2 ଦିନ ତଳେ ଯେଉଁ ପରଦିନ ଯେଉଁ ବର୍ଷା ହେଲା, ବର୍ଷା ପାଣି ରହିକିରି ଯେହେତୁ ଗୋଟେ ସିଙ୍ଗଲ ରୋଡ଼, ଲୋକମାନେ ମାନେ ବହୁତ ବୃଦ୍ଧ ବ୍ୟକ୍ତିଠୁ ଆରମ୍ଭ କରି ବହୁତ ପିଲାମାନେ ବହୁତ ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି ଏଠି। ତେଣୁ ଏଇଟା କହିଲେ ସେମାନେ ଶୁଣୁନାହାନ୍ତି ଏବଂ ତାଙ୍କର ଯେଉଁ ଅଥରିଟି ତାଙ୍କୁ ମଧ୍ୟ କହିଲେ ସେମାନେ ଶୁଣୁନାହାନ୍ତି। ଆମ ସେକ୍ରେଟାରୀ ସେ ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି, ସେ ତାକୁ ମାନେ ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଏଇ ଅବସ୍ଥାରେ ଆମେ କେମିତି ରହିବୁ? ଏଠି ପ୍ରାୟ 300 400ରୁ 400 ଉପରେ ଘର ଏଠି ରହିଛି, ଲୋକ ରହୁଛନ୍ତି। ତେଣୁ ସେମାନେ ଯେଉଁ ସମସ୍ୟା ଭିତରେ ରହିଛନ୍ତି ତାକୁ ସମାଧାନ ମଧ୍ୟ ଜାଇକା ବାଲା କରୁନାହାନ୍ତି।
ନିଶ୍ଚୟ ଯୋଉ କହିପାରୁନାହାନ୍ତି, ଯେତେବେଳେ କଥା ପଡ଼େ ସିଏମସି ବା ନେଉଛି ଜାଇକା କାମ ପାଇଁ, କିନ୍ତୁ ତା ଭିତରେ ମଧ୍ୟ ସିଏମସିର ଅଧିକାରୀ ଏ ନେଇକି ଚୁପ୍।
ହଁ, ସିଏମସିର ଅଧିକାରୀ ତ ଏଠି କୋଉଠି ଆମେ ଦେଖିନୁ କେବେ ସିଏମସି ଅଧିକାରୀ ଆସିବା। ସେ ଜାଇକାର ତଳ ଲୋକ ଆସୁଛନ୍ତି, କିନ୍ତୁ ସେମାନେ ଅତି ବେପରୁଆ ଭାବରେ, ଖାମଖିଆଲ ଭାବରେ କାମ କରୁଛନ୍ତି। ଗୋଟେ ସିଭିଲ ୱାର୍କ ସେଇଟା ଗୋଟେ ଟାଇମ ବାଉଣ୍ଡ ପ୍ରୋସେସରେ ହବା ଦରକାର। ଗୋଟେ ଖୋଳିଦେଲ ରାସ୍ତା, ତାକୁ ଦିନେ 2 ଦିନ ଭିତରେ କରିବା ଦରକାର, କାରଣ ସିଙ୍ଗଲ ରୋଡ, ଲୋକ ଯିବା ଆସିବା ପାଇଁ ବ୍ଲକେଜ ହେଇଯାଉଛି। ଧରନ୍ତୁ ଆଜି ଗୋଟେ ମେଡିକାଲ ପ୍ରକାର ଅସୁବିଧା ପଡିଯିବ, ତା ଜୀବନ ଚାଲିଯିବ ଏଠି। ଆଉ ଲୋକ ବି ରାସ୍ତାରେ ପଡୁଛନ୍ତି ସବୁ। ବର୍ତ୍ତମାନ ଏଠି କଲଭର୍ଟ ତିଆରି ହେଇନି, ଏ ରାସ୍ତା ଖୋଳିକିରି ପକେଇଚିନି, ଆଗ ସେ ରାସ୍ତା ସବୁ ସେମିତି ରହିଛି। ତାଙ୍କୁ କହିଲା ପରେ ବି ସେମାନେ ଶୁଣୁନାହାନ୍ତି।
ସାର୍ ଦେଖିବେ, ବର୍ଷା ଦିନ ଆରମ୍ଭ ହେଇଗଲା। ବର୍ଷା ଦିନ ଆରମ୍ଭରେ ସିଏମସି କହିଲା ନାଳ ଆମେ ସଫା କରିଦେଇଛୁ। ଜାଇକା କାମ ହଉଛି, ନାଳରେ ସବୁ ଯାକ ବାଲି ପଶିଲା। ଭାବୁନାହାନ୍ତି ଏଥର ଘରେ ଘରେ ପାଣି ପଶିବ?
ସାର୍ ଶୁଣନ୍ତୁ, କ'ଣ ହେଇଛି ନା ଆପଣ 4 ବର୍ଷ ହେଲା ଏ କାମ ନିଜେ କମିଶନର ଦେଖିକି ଯାଇଛନ୍ତି। 4 ବର୍ଷ ହେଲା କାମ ଆରମ୍ଭ ହେଲା, କ'ଣ ନା ବଡ଼ ବଡ଼ କୂଅ ହବ, ବହୁତ ଦିନ ମାନେ ବଡ଼ ପ୍ରୋଜେକ୍ଟ ହବ, ସବୁ ବ୍ୟବସ୍ଥା ହେଲା। 4 ବର୍ଷ ହେଇଗଲା। ଆମେ ଯୋଉ କଷ୍ଟ ପାଉଛୁ ଏ ରାସ୍ତାରେ, ଏଠି ଯୋଉମାନେ ଜାଇକାର କର୍ମକର୍ତ୍ତା, ତାଙ୍କ ଏ ଯୋଉ ପି ସମସ୍ତଙ୍କୁ ଆମେ ଭେଟିଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍ ଆମର ଏତିକି 200 ମିଟର, 200 ମିଟର ହବନି ରାସ୍ତା, କିନ୍ତୁ ସେଟା 4 ବର୍ଷ ଅଲରେଡି ହେଇଗଲା। ଆଉ ଭାବିଲେ ଆମେ ଯଦି କଟକ ଟାଉନରେ ରହିକିରି ଯେମିତି ଆମେ ଯଦି ଗାଁ ଗହଳିରେ ଯୋଉ ଲୋକ ରହୁଛନ୍ତି ଆମଠୁ 100 ଗୁଣ ବେଟର ରହୁଛନ୍ତି, ତାହେଲେ ଆମେ ଚିନ୍ତା କଲେ ଆମେ ସମସ୍ତେ ଏ ସାଇଡରେ ସମସ୍ତେ ଶିକ୍ଷିତ ଲୋକ, ଯାହାକୁ କହିଲେ ତାଙ୍କ ଆଜି ବି ସେଇ କର୍ମକର୍ତ୍ତାଙ୍କୁ ଡକାଯାଇଛି, ଆମ ସାହି ଲୋକ ଇଏ କରିଛନ୍ତି। ମୁଁ ସମସ୍ତେ କୋଅର୍ଡିନେଟ୍ କରିକିରି ଆଜି ଡାକିଛି, 9ଟା ବେଳକୁ ଡାକିଛି। ଯଦି ଆପଣ 9ଟା 9:30 10ଟା ବେଳକୁ ଟିକେ ପ୍ରେଜେଣ୍ଟ ହେବେ, ଆମ ପାଇଁ ଏତେ ଭଲ ହବ। ଏଟାକୁ ଆମେ ଏଇଟା ଗୋଟେ ବଡ଼ ଇସ୍ୟୁ କରିବୁ, କାରଣ ଆମେ ଏତେ ହଇରାଣ ହେଲୁଣୁ। ବଡ଼ ବଡ଼ ଜାଗାରେ କିଛି ଏଡେ ଏଡେ କାମ ହଉଛି, ଆମର ଆଟଲିଷ୍ଟ 200 ମିଟର କାମ ଏପର୍ଯ୍ୟନ୍ତ ସରିପାରିଲା ନାହିଁ।
ନିଶ୍ଚୟ ସମସ୍ୟା, କିନ୍ତୁ ସିଏମସିର କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ତାଙ୍କ ଅଧିକାରୀଙ୍କୁ କୁହାହେଲା,
କାରଣ ଯଦି ଦେଖିବା, ଯାହା ପ୍ରତିକ୍ରିୟା ନେଉଥିଲେ କି ଯେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ସତ, କିନ୍ତୁ ଏହି କାମ ସରୁନାହିଁ ଏବଂ ଯାହାଦ୍ୱାରା ନେଇକି ଲୋକମାନେ ଏହି ଯନ୍ତ୍ରଣା ଭୋଗୁଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓ 5 ଦିନର ଅପେକ୍ଷା, ବଡ଼ଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ହେବ ରଥଯାତ୍ରା ଆୟୋଜନ। ଏଥିପାଇଁ ପ୍ରଶାସନ ହୋଇଯାଇଛି ପ୍ରସ୍ତୁତି। ରଥ ଉପରେ ସମସ୍ତ କଟକଣା ସମ୍ପର୍କରେ ପୁଣି ଥରେ ସେବାୟତମାନଙ୍କୁ ଚେତାଇ ଦେଇଛି ପ୍ରଶାସନ। ଗୁରୁବାରଠାରୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗୋଟିଏ ପଟେ ରଥ କାମ ସରିଆସିଥିବା ବେଳେ ଅଣସର ଘରେ ମହାପ୍ରଭୁଙ୍କ ଘଣା ଲାଗି ନୀତି ସମ୍ପନ୍ନ ହୋଇଛି।
ଏଥର ବିନା ଭକ୍ତରେ ରଥଯାତ୍ରା, କେବଳ ସେବାୟତମାନେ ଟାଣିବେ ରଥ। କିନ୍ତୁ ରଥଯାତ୍ରା ବେଳେ ସେବାୟତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ କଟକଣା। ରଥ ଉପରେ କେହି ସେଲ୍ଫି ନେଇପାରିବେନି। ରଥ ଉପରକୁ ମୋବାଇଲ ନେବାରେ ବି କଟକଣା। ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ। ଶ୍ରୀମନ୍ଦିର ଭିତରେ ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ବୈଠକରେ ଏସବୁ କଟକଣା ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଗୁରୁବାରଠାରୁ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ପ୍ରାୟ 4000 RTPCR test କରାଯିବ। ପ୍ରତି ରଥ ସହ ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ମୁତୟନ କରାଯିବ। ରଥଯାତ୍ରା ଓ ବାହୁଡ଼ା ଦିନ ବଡ଼ଦାଣ୍ଡରେ 4ରୁ 5ଟି ଆଶୁ ଚିକିତ୍ସା କେନ୍ଦ୍ର ସହ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯିବ।
କେବଳ ସେବାୟତ ମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ।
ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ୍ କରିବା ପାଇଁ। ଆମ୍ବୁଲାନ୍ସ ଆମେ ରେଡ଼ି ରଖିବୁ ପ୍ରତି ଚାରିଆଟ ପଛରେ ଗୋଟେ ଗୋଟେ, with all medical officer, paramedical, medicine, oxygen, ତାପରେ ORS ଆଉ କୋଭିଡ ମେଟେରିଆଲ ସବୁ ଆମେ ରଖିକି 3ଟା ଆମ୍ବୁଲାନ୍ସ ପ୍ରତି ଚାରିଆଟ ପଛରେ ଚାଲିବ।
ସେପଟେ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ସଂକେତ ଦେଇଛି ପୋଲିସ। ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରଥଯାତ୍ରା ବେଳେ ସହଯୋଗ କରିବାକୁ ବଡ଼ଦାଣ୍ଡ ସଂଲଗ୍ନ ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଏସ୍ପି।
ଏସ୍ଓପିର ଭାୟୋଲେସନ୍ ଆମେ ବିଲକୁଲ ଆଲାଉ କରିବ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ତା ଛଡ଼ା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲେନ୍ସ ଯେଉଁ ଅଛି ବଡ଼ଦାଣ୍ଡରେ, ତାଠି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି, ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି और ଜିରୋ ଟଲରାନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ।
ରଥଯାତ୍ରା ପାଇଁ ପ୍ରସ୍ତୁତି। ଏପଟେ ଅଣସର ଘରେ ନୀତିକାନ୍ତି। ତ୍ରୟୋଦଶୀ ତିଥିରେ ଅଣସର ଘରେ ଶ୍ରୀଜୀଉଙ୍କ ଘଣା ଲାଗି ସମ୍ପନ୍ନ ହୋଇଛି। ଦ୍ୱିପ୍ରହର ଧୂପ ବଢ଼ିବା ପରେ ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ିପ୍ରସାଦ ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ିପ୍ରସାଦ ବିଜେ ହୋଇ ଅଣସର ଘର ନିକଟକୁ ନିଆଯାଇଛି। ସେଠାରେ 25 ହାତିଆ ପାଟଡୋର ଖଡ଼ିପ୍ରସାଦ ଏବଂ ଖଡ଼ିପ୍ରସାଦ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ବିଶ୍ୱାସ ରହିଛି, ଘଣା ଲାଗି ପରେ ଠାକୁରଙ୍କ ପୂର୍ବ ସ୍ୱାସ୍ଥ୍ୟ ଫେରିଆସେ।
ଆମ ଘରୁ ମନ୍ଦିରକୁ ଆସିବ, ମହାପ୍ରଭୁଙ୍କ ଦେହରେ ଲାଗି ପରେ ରଜା ଘରକୁ ଆସିଥାଏ। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏହି ଖଡ଼ି ପ୍ରସାଦ ମା ରଜା ମସ୍ତକରେ ଲଗାଇ ରଥଯାତ୍ରା ପାଇଁ ଇଏ କରିଥାନ୍ତି। ଏଇଟା ଗୁପ୍ତ ସେବା ଅଣସରରେ ଯେମିତି ରହିଛି ଗୁପ୍ତ ସେବା, ଗୋଷ୍ଠୀଗତ ସେବା। ଆମର ଏଇଟା ଗୋଷ୍ଠୀଗତ, ଆମର 9 ଜଣ ଲୋକ, ବେଶୀ ଲୋକ ନାହାନ୍ତି। ତେଣୁ ଆମେ କୌଣସି ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ।
ସେପଟେ ରଥ ନିର୍ମାଣ ପହଞ୍ଚି ଯାଇଛି ଶେଷ ପର୍ଯ୍ୟାୟରେ। ପ୍ରଭାରେ ରଙ୍ଗକାମ ସରିବା ପରେ ରଥ ଉପରେ ସ୍ଥାପନ କରାଯିବ। ଗୁରୁବାର ସୁଦ୍ଧା ରଥରେ କପଡ଼ା କାମ ସରିଯିବ ବୋଲି ଆଶା ରଖିଛନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାକୁ ନେଇ ଭର୍ଚୁଆଲ ସମୀକ୍ଷା ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ବୈଠକରେ ହୋଇଛି ଆଲୋଚନା। ଏଥର ବିନା ଭକ୍ତରେ ଘୋଷଯାତ୍ରା ହେଉଥିବାରୁ ଯେଉଁଭଳି ଭାବେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଦୂରରେ ରହି ରଥ ଉପରେ ସୁନ୍ଦର ଦର୍ଶନ କରିବେ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଗଜପତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂଙ୍କ ସମେତ ଅନେକ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନେଇ ଶେଷ ସମୀକ୍ଷା ବୈଠକ ଭର୍ଚୁଆଲରେ କରିବେ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ରଥଯାତ୍ରାକୁ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଦୁର୍ଘଟଣା ନୁହେଁ, ହତ୍ୟା। ଭୁବନେଶ୍ୱର ସୂର୍ଯ୍ୟନଗରରେ ସୁଭାଷ ନାୟକ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦେଢ଼ ମାସ ପରେ ରହସ୍ୟ ଭେଦ କରିଛି କ୍ୟାପିଟାଲ ଥାନା ପୋଲିସ। 3 ଜଣ ଯୁବକ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କଲାବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ତାଙ୍କର ଜୀବନ ଯାଇଛି। ସିସିଟିଭି ଭିଡିଓ ଆଧାରରେ ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ମେ 24 ତାରିଖରେ ସୂର୍ଯ୍ୟନଗର ଅଞ୍ଚଳର ସୁଭାଷ ନାୟକ ଏକ ବାଇକ୍ରେ ଯାଉଥିବା ବେଳେ 3 ଜଣ ଯୁବକ ତାଙ୍କର ପିଛା କରିଥିଲେ। ଲୁହା ରଡ୍ରେ ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ସେ ଜୀବନ ବଞ୍ଚାଇବା ପାଇଁ ଦ୍ରୁତ ଗତିରେ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟର ତାଙ୍କ ବାଇକ୍ ପିଟି ହୋଇଯାଇଥିଲା। ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଦୁର୍ଘଟଣା ବୋଲି ଦର୍ଶାଇଥିଲା। ପରେ ସିସିଟିଭି ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ଏହା ଦୁର୍ଘଟଣା ନଥିଲା। 3 ଜଣ ଯୁବକ ଲୁହା ରଡ୍ ଧରି ସୁଭାଷକୁ ମାରିବାକୁ ଗୋଡ଼ାଇଥିଲେ।
ଯେହେତୁ ଆକ୍ସିଡେଣ୍ଟ ୟାଙ୍କ ଦ୍ୱାରା ହେଇଛି ଏବଂ ଏମାନେ ଯେହେତୁ ଆଟାକ୍ କରିବା ପାଇଁ ଯାଇଥିଲେ, ତାକୁ ଦେଖିକି ସେ ଭୟଭୀତ ହେଇ ସେ ବାଡ଼େଇ ହେଇଛି। ତେଣୁ ଆମର ଏଇ କେସ୍ଟି ଆମର 304, 304A ଥିଲା, ଆକ୍ସିଡେଣ୍ଟ ଥିଲା, ତାକୁ ଆମେ ଟର୍ନ ହେଲା 304 IPC ଏବଂ ଉକ୍ତ ମାନେ ତାଙ୍କର ମର୍ଡର ଯେଉଁଟା culpable homicide not amounting to murder, ସେଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।